ଆପଣଙ୍କୁ ଏ ଭିଜୁଆଲ ଦେଖିଲେ ସାଧାରଣତଃ ଲାଗୁଥାଇପାରେ ଯେ ଆମେ କୌଣସି ଅଟୋ ଏକ୍ସପୋରେ ବୋଧହୁଏ ଅଛୁ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏଇ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ଗାଡ଼ିର ଦାମ ଯଦି ଦେଖିବେ ପାଖାପାଖି 2 କୋଟି ଟଙ୍କା ଏବଂ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ। ଏବଂ ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସିକି ରହିଛି ଟ୍ରାଫିକ୍ ଥାନା, ଭୁବନେଶ୍ୱର ଟ୍ରାଫିକ୍ 2ରେ ଏ ଗାଡ଼ି ଗୁଡ଼ିକୁ ରଖାଯାଇଛି। ଏବଂ ଗାଡ଼ି ଗୁଡ଼ିକ ଏଠି ଯେଉଁଭଳି ଭାବରେ ରହିଛି ଆପଣ ଦେଖିଥିବେ, ଏ ହେଉଛି ଗୋଟିଏ BMW car ଏବଂ ତା ସହିତ ପାଖରେ ଅଛି ଗୋଟିଏ ରେଞ୍ଜରୋଭର କାର୍, ଯେଉଁ ଗାଡ଼ି ଗୁଡ଼ିକ ପାଖାପାଖି ଦାମ 2 କୋଟି ଟଙ୍କା। ଏଇଭଳି ଭାବରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଯଦି ଦେଖିବେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଡ଼ି ଏଠାରେ ରଖାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଯେଉଁ ଗାଡ଼ି ଗୁଡ଼ିକ ରଖାଯାଇଛି, ଏ ଗାଡ଼ିର ଦୋଷ ହେଉଛି ବା ଗାଡ଼ି ମାଲିକଙ୍କର ଦୋଷ ହେଉଛି, ସେମାନେ ବିଳମ୍ବିତ ରାତିରେ ମଦ୍ୟପାନ କରୁଥିଲେ ଏବଂ ମଦ୍ୟପାନ କରିବା ସହିତ ଗାଡ଼ି ଚଳାଉଥିଲେ। ଆଉ ଗୋଟିଏ ଗାଡ଼ି ମଧ୍ୟ ମୁଁ ଦେଖାଇବାକୁ ଚାହିଁବି, ଗୋଟିଏ ମର୍ସିଡିଜ୍ ଗାଡ଼ି ଅଛି, ଯାହାକି ଗୋଟେ ଲକ୍ଜରୀ ଗାଡ଼ି। ଏ ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ଆଗରୁ କୁହାଯାଏ ଯେ ଛୋଟ ଛୋଟ ଗାଡ଼ିକୁ ଧରାଯାଉଛି, ବାଇକ୍କୁ ଧରାଯାଉଛି ଏବଂ ତା ସହିତ ଯେଉଁଗୁଡ଼ିକ ବଡ଼ ଗାଡ଼ି ଅଛି ସେ ବଡ଼ ଗାଡ଼ିକୁ ଛାଡ଼ି ଦେଉଛି ପୋଲିସ। ପ୍ରକୃତ ପକ୍ଷେ ଏ ଦେଖିପାରୁଥିବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ ଲେଖାଥିବା ଗୋଟିଏ ଗାଡ଼ିକୁ ମଧ୍ୟ ସିଜର କରାଯାଇଛି। ଏବଂ ଭୁଲ ହେଉଛି ଯେ ଡ୍ରଙ୍କେନ୍ ଡ୍ରାଇଭ୍, ଯେଉଁ ଡ୍ରାଇଭର ମାନେ ଏ ଗାଡ଼ିରେ ଥିଲେ ବା ଯେଉଁ ମାଲିକମାନେ ଏ ଗାଡ଼ିରେ ଥିଲେ ସେମାନେ ମଦ୍ୟପାନ କରିଥିଲେ ବା ମଦ୍ୟପାନ କରୁଥିବା ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏ ଗାଡ଼ି ଧରାହେଉଛି। ଆପଣ ଦେଖୁଥିବେ ଆଉ ଗୋଟିଏ ଲକ୍ଜରିୟସ୍ ବ୍ରାଣ୍ଡ ଯେଉଁଟାକି ପୋର୍ସେ, ଏ ଗାଡ଼ିର ଦାମ ବି ପାଖାପାଖି 3 କୋଟି ଟଙ୍କା ହେବ। ଏଇଭଳି ଲକ୍ଜରୀ ଗାଡ଼ି ବା ଯେଉଁଗୁଡ଼ିକ ଲକ୍ଜରୀ ସେଡାନର ଗାଡ଼ି, ପୋର୍ସେ ଭଳି ଦାମୀ ଗାଡ଼ିକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଜବତ କରିବା ସହିତ ଗାଡ଼ି ଗୁଡ଼ିକୁ ସିଜ୍ କରିଛି। ଏବଂ ଦୋଷ ହେଉଛି ଏମାନଙ୍କର ଯେ ଏମାନେ ଡ୍ରଙ୍କେନ୍ ଡ୍ରାଇଭ୍ ଥିଲେ ଏବଂ ମଦ୍ୟପାନ କରୁଥିବା ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଧରାଯାଇଛି। ମୁଁ ଆହୁରି ମଧ୍ୟ ଦେଖାଇବାକୁ ଚାହିଁବି ଯେ ମହିନ୍ଦ୍ରା ଥାର୍, ହୁଣ୍ଡାଇ କ୍ରେଟା ଏବଂ ତା ସହିତ ସୁଇଫ୍ଟ ଏବଂ ଅଡି ଭଳି ନାମୀ ଦାମୀ ଗାଡ଼ି ଗୁଡ଼ିକ ଏଠାରେ ରଖାଯାଇଛି ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଗାଡ଼ି ଗୁଡ଼ିକୁ ମଧ୍ୟ ଏଠାରେ ରଖାଯାଇଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ଯେ ଏ ହେଉଛି ଗୋଟିଏ ଅଡି, ଏ ଗାଡ଼ିର ଦାମ ମଧ୍ୟ ପାଖାପାଖି 1 କୋଟି ଟଙ୍କା। କିନ୍ତୁ ପୋଲିସ ଏଠାରେ କୌଣସି ପ୍ରକାର ନାମୀ ଦାମୀ ଗାଡ଼ି ହେଉ ବା ଛୋଟ ଗାଡ଼ି ହେଉ, ଯଦି ବି କେହି ମଦ୍ୟପାନ କରି ଗାଡ଼ି ଚଲାଉଛି ତା ବିରୋଧରେ ଆକ୍ସନ ନିଆଯାଉଛି। ଏବଂ ଯେହେତୁ ଆଗକୁ ହୋଲି ରହିଛି, ହୋଲି ସମୟରେ ଏ ଆକ୍ସନକୁ ଆହୁରି କଡ଼ାକଡ଼ି କରାଯାଇଛି। ତେଣୁ ଯେଉଁଠାରେ ବି ଯେଉଁମାନେ ଛକ ବଜାର ମାନଙ୍କରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେଠି ନାଇଟ୍ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଉଛି ଏବଂ ଏଇ ଯେଉଁ ସ୍କର୍ପିଓ ଭଳି ନାମୀ ଦାମୀ ଗାଡ଼ି ରହିଛି ଏ ଗାଡ଼ି ଗୁଡ଼ିକୁ ସିଜର କରାଯାଉଛି। ବଡ଼ କଥା ହେଉଛି ଯେତିକି ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି ସେ ଗାଡ଼ି ଗୁଡ଼ିକର ଦାମ ଅଧିକ ରହିଛି ଏବଂ ସେମାନଙ୍କ ମାଲିକଙ୍କୁ ଗିରଫ କରାଯାଇଛି। ତା ସହିତ ଏଭଳି ଯେଉଁ ଗାଡ଼ି ଗୁଡ଼ିକ ରହିଛି ଗାଡ଼ିକୁ ସିଜର କରାଯାଉଛି। ପୂର୍ବ ଦିନମାନଙ୍କରେ ଦେଖାଯାଉଥିଲା ଯେ ଯେତେବେଳେ ଏମିତି ଗାଡ଼ିକୁ ରଖାଯାଉଥିଲା ଫାଇନ୍ କାଟିକି ଛାଡ଼ି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ନିୟମ ବଦଳିଛି। ପ୍ରଥମ ତ ଡିଏଲ୍ ରଦ୍ଦ କରାଯାଉଛି ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ମଦ୍ୟପାନ କରି ଏଭଳି ଗାଡ଼ିକୁ ଚଲାଉଛନ୍ତି। ଆପଣ ଦେଖୁଥିବେ ଏଇ ଗୋଟେ ମହିନ୍ଦ୍ରା ଥାର୍ ଅଛି, ନୂଆ ଗାଡ଼ି ଅଛି, ଏ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ତା ସହିତ ଏଠାରେ ଗୋଟେ ଫର୍ଡର ଏଣ୍ଡେଭର ଅଛି, ଯେଉଁ ଗାଡ଼ିର ଦାମ କି ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ବଡ଼ ଗାଡ଼ି ଚଢ଼ୁଛନ୍ତି, ଏଭଳି ଭାବରେ ନିୟମ ଭାଙ୍ଗୁଛନ୍ତି। ତେଣୁ ଯେଉଁମାନେ ଖିଲାପକାରୀ ଅଛନ୍ତି ସେମାନଙ୍କୁ ପ୍ରଥମ ତ ଫାଇନ୍ କରାଯାଉଥିଲା, ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଉଛି ଏବଂ ଗିରଫ କରାଯିବା ସହିତ ସେମାନଙ୍କ ବିରୋଧରେ ଆକ୍ସନକୁ ବ୍ୟାପକ କରାଯାଉଛି, ଗାଡ଼ି ଗୁଡ଼ିକ ସିଜର କରାଯାଉଛି। ପରବର୍ତ୍ତୀ ସମୟରେ ଯଦି ସେମାନେ ପୁଣି ମଦ୍ୟପାନ କରିକି ଏମିତି ଗାଡ଼ିରେ ଧରା ପଡ଼ନ୍ତି ତେବେ ସେମାନଙ୍କ ଡିଏଲ୍କୁ ରଦ୍ଦ କରାଯାଉଛି ଏବଂ ଆକ୍ସନ ନେବାକୁ ଯେଉଁମାନେ ଆରଟିଓ ଅଛନ୍ତି ଆକ୍ସନ ନେବାକୁ କୁହାଯାଉଛି। ତେଣୁ ଆମେ ଅଛୁ ବର୍ତ୍ତମାନ ଟ୍ରାଫିକ୍ ଥାନାରେ, ଯେଉଁଠାରେ କି ଯଦି ଦେଖିପାରୁଥିବେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଏଇଭଳି ନାମୀ ଦାମୀ ଗାଡ଼ି ଗୁଡ଼ିକ ରଖାଯାଇଛି। ଏବଂ ଯିଏ ଟ୍ରାଫିକ୍ ଏସିପି ଅଛନ୍ତି ତାଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ନିୟମ କରାଯାଇଛି ଏ ନିୟମକୁ ବ୍ୟାପକ କରାଯିବ, ଏ ନିୟମକୁ ଆଗାମୀ ଦିନମାନଙ୍କରେ ଆହୁରି କଠୋର କରାଯିବ, ଯେଉଁମାନେ ଖିଲାପକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ଏବଂ ତା ସହିତ ଯଦି ପରବର୍ତ୍ତୀ ସମୟରେ ସେମାନେ ଏଇଭଳି ଭାବରେ କରନ୍ତି ତେବେ ଗିରଫଦାରୀକୁ ବ୍ୟାପକ କରାଯିବ। ତେଣୁ ସୁଧୁରିବା ପାଇଁ ମଧ୍ୟ ମେସେଜ ରହୁଛି, ଯଦି କୌଣସି ବାର ପବ୍କୁ କେଉଁମାନେ ଯାଉଛନ୍ତି ସେମାନେ ଡ୍ରାଇଭରଙ୍କ ଥ୍ରୁରେ ଯାଆନ୍ତୁ ବା ଡ୍ରାଇଭର ଭଲ ଅବସ୍ଥାରେ ଥାଆନ୍ତୁ ଯିଏକି ଗାଡ଼ି ଚଲାଇ ଆସିପାରିବ। କିନ୍ତୁ ନିଜେ ଯଦି ମଦ୍ୟପାନ କରିବା ସହିତ ଲେଟ୍ ନାଇଟ୍ରେ ଗାଡ଼ି ଚଲାଇକି ଆସନ୍ତି ତେବେ ଏଇଭଳି ଅବସ୍ଥା ଭୋଗିବାକୁ ପଡ଼ିବ, ଯାହାଫଳରେ କି ଗାଡ଼ିକୁ ସିଜର କରାଯିବ, ଗାଡ଼ି ମାଲିକଙ୍କୁ ଗିରଫ କରାଯିବ ଏବଂ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ବା ବାରମ୍ବାର ଏକଥା କରିବେ ତାଙ୍କ ଡିଏଲ୍କୁ ମଧ୍ୟ ରଦ୍ଦ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।